ଏ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆ। ଆସନ୍ତୁ ଦେଖିନେବା କଣ କରିଛନ୍ତି ଆଲୋଚନା।
ଆସୁଛି ସାମୁଦ୍ରିକ ଝଡ଼, ଯାହାକି ମହାବାତ୍ୟା ବା ଫନି ମହାବାତ୍ୟାର ରୂପ ନେବାରେ ଲାଗିଛି ଏବଂ ଆଜି ସେ ଓଡ଼ିଶାର ସ୍ଥଳଭାଗ ଛୁଇଁବ, ଯାହାକୁ ନେଇ ରାଜ୍ୟରେ ସମସ୍ତ ପ୍ରକାର ଜିଲ୍ଲାକୁ ଆଲର୍ଟ କରାଯାଇଥିବା ବେଳେ ଦକ୍ଷିଣ ଓଡ଼ିଶାର ରାୟଗଡ଼ା ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟ କରାଯାଇଛି, ଯାହାକୁ ନେଇ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଆମ ସହ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ, ତାଙ୍କ ସହ ସିଧାସଳଖ ଜାଣିବା କ'ଣ ରହିଛି ବାତ୍ୟା ମୁକାବିଲାକୁ ନେଇ। ସାର୍, ବାତ୍ୟା ଆସୁଛି, ୟାକୁ ନେଇ କ'ଣ ଆପଣଙ୍କର ପ୍ରସ୍ତୁତି ରହିଛି ଆଉ ପ୍ରସ୍ତୁତି କାର୍ଯ୍ୟ କେତେ ଦୂର ଶେଷ ହେଲା?
ଆଇଏମଡିର ଯେଉଁ ବୁଲେଟିନ୍ ଦେଇଛନ୍ତି, ସେଥିରେ ଆମ ଜିଲ୍ଲା ରାୟଗଡ଼ା ଜିଲ୍ଲା ରେଡ୍ ଜୋନ୍ରେ ନିର୍ଦ୍ଦେଶିତ କରାଯାଇଛି। ତ ତା ବାବଦରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ଦୁଇଥର ମିଟିଂ କରିଛୁ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ନେଇକି। ଯେ ଗତକାଲି ବି ଆମେ କରିଥିଲି, ଯେଉଁ ପ୍ରାକ୍ ପ୍ରସ୍ତୁତି ବିଷୟରେ ଯାହା ଆଲୋଚନା ହେଇଥିଲା, ଆମେ ପ୍ରକୃତରେ କେତେ କାର୍ଯ୍ୟକାରିତା କରୁଛୁ ତା ଉପରେ ପୁଙ୍ଖାନୁପୁଙ୍ଖ କାଲି ରିଭ୍ୟୁ ହେଇଥିଲା। ସେଥିପାଇଁ ଆମେ ସବୁ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ଗତକାଲି ରାତି ସୁଦ୍ଧା ଆମେ ଗୋଟେ ଇଭାକୁଏସନ୍ ପ୍ଲାନ୍ କରୁଛୁ। ସେଥିରେ ପାଖାପାଖି 25ଟା ଭିଲେଜେସ୍ ଗୁଡ଼ାକ ଆମେ ଆଇଡେଣ୍ଟିଫାଇ କରୁଛୁ ଏବଂ 4122 ଲୋକଙ୍କୁ ଆମେ ସ୍ଥାନାନ୍ତରିତ କରିବା ପାଇଁ ଗୋଟେ ପ୍ରପୋଜାଲ ଦେଇ କରିଛୁ। ତ ଦେଖାଯାଉ, ଆଜି ବୋଧେ ଦିନ 10ଟା ବେଳକୁ କ୍ଲିୟର ହେଇଯିବ ଆମେ କ'ଣ କରିବୁ ଷ୍ଟେପ୍ ନେବା ପାଇଁ।
ସାର୍, ଆଉ ଗୋଟେ କଥା, ଚାଷୀମାନେ ଯେଉଁ ରହିଛନ୍ତି ଏବଂ ଯେଉଁ କଚା ଘର ଗୁଡ଼ାକ ରହିଛି ତାକୁ ନେଇ କେମିତି ବ୍ୟବସ୍ଥା ରହିଛି ଆଉ କେତୋଟି ଆଶ୍ରୟସ୍ଥଳୀ କରାଯାଇଛି ଲୋକଙ୍କୁ ଥଇଥାନ ନେଇ?
ଜିଲ୍ଲା ପ୍ରଶାସନ ତରଫରୁ ପାଖାପାଖି ଆମେ 117ଟା ଭଲନରେବଲ୍ ପକେଟ୍ସ ଆଇଡେଣ୍ଟିଫାଇ କରୁଛୁ ଏବଂ ସେଥିରେ ଆମ ଜିଲ୍ଲାରେ ତିନିଟା ସାଇକ୍ଲୋନ୍ ସେଣ୍ଟର ଅଛି, ମୁନିଗୁଡ଼ା, ଗୁଣପୁର ଆଣ୍ଡ ରାୟଗଡ଼ା ବ୍ଲକରେ। ତ ସବୁ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସାଇକ୍ଲୋନ୍ ସେଣ୍ଟରରେ ଯାହା ଯାହା ଇକ୍ୱିପମେଣ୍ଟ ଅଛି ତାକୁ ଠିକ୍ ଅଛି କି ନାହିଁ ସେମାନେ ଅଲରେଡ଼ି ଭେରିଫାଇ କରିଦେଇଛନ୍ତି ଏବଂ ରିପୋର୍ଟ ବି ଦେଇଛନ୍ତି। ତା ବାଦେ ଆମେ ଯେଉଁ ଘର ଗୁଡ଼ାକ ଅଛି, ଛାତ ଘର ବା ଆପଣଙ୍କର ମାଟି ଘର ଅଛି କାନ୍ଥ ଥାଇକି, ସେଗୁଡ଼ାକ ଆମେ ପ୍ରାୟୋରିଟିରେ ଆଇଡେଣ୍ଟିଫାଇ କରିକି ସେ ଲୋକମାନଙ୍କୁ ଆଉ ଅନ୍ୟ କୋଠା, ସରକାରୀ କୋଠା ଘର ହଉ କି ଅଙ୍ଗନବାଡ଼ି ସେଣ୍ଟର ହଉ, ସ୍କୁଲ ହଉ, ସେଗୁଡ଼ାକ ସ୍ଥାନାନ୍ତରିତ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ।
ଆଉ ଗୋଟେ କଥା ସାର୍, ଯେଉଁ ଲୋକଙ୍କୁ ଖାଇବା ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଖାଦ୍ୟ ସାମଗ୍ରୀ?
କଲେକ୍ଟର ଗୋଟେ ବ୍ଲାଙ୍କେଟ୍ ଗୋଟେ ଅର୍ଡ଼ର କରିଛନ୍ତି ଯେ ଆମର ଯେତିକି ଇନଷ୍ଟିଟ୍ୟୁସନାଲର ସବୁ ଫୁଡ ଷ୍ଟକ୍ ରହିଛି, ଫର ଏକ୍ଜାମ୍ପଲ୍ ଏମଡିଏମ୍ର ଆଉ PDS ଚାଉଳର ଯେଉଁ ଜିନିଷ ଯେତିକି ଆଭେଲେବଲ୍ ଅଛି, ସେଟା ଇମିଡ଼ିଏଟଲି ଲୋକଙ୍କୁ ମାନେ ପ୍ରିପାରେଟରୀ କରିକି ପ୍ରସ୍ତୁତ ଖାଦ୍ୟ ପ୍ରସ୍ତୁତ କରିକି ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ତେବେ ଶୁଣୁଥିଲେ କି ଯେକୌଣସି ମୁହୂର୍ତ୍ତରେ ମଧ୍ୟ ବାତ୍ୟା ଆସିବ, ତାକୁ ମୁକାବିଲା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ପ୍ରତି ମୁହୂର୍ତ୍ତରେ ତୀକ୍ଷ୍ଣ ନଜର ବି ରଖାଯାଇଛି ବାତ୍ୟା ଫନିକୁ ନେଇ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ଜି ମିଡ଼ିଆ।
ତେବେ ଏସ୍ଆରସିଙ୍କର କଣ ପ୍ରତିକ୍ରିୟା ରହିଥିଲା, ଆସନ୍ତୁ ନଜର ପକାଇ।